ବର୍ଣ୍ଣବୋଧର ଏହି ଦୁଇଟି କଭର ପେଜ୍କୁ ଦେଖନ୍ତୁ। ଗୋଟିଏ ହେଲା ନୂଆ ବର୍ଣ୍ଣବୋଧ, ଆରଟି ପୁରୁଣା ବର୍ଣ୍ଣବୋଧ ବା ଛବିଳ ମଧୁ ବର୍ଣ୍ଣବୋଧ। ପୁରୁଣା ଛବିଳ ମଧୁ ବର୍ଣ୍ଣବୋଧକୁ ଏବେ ନୂଆ ରୂପରେ ପ୍ରକାଶନ କରାଯାଇଛି। ଦୁଇଟି କଭର ପେଜ୍କୁ ଦେଖିଲେ ଏହା ଭିତରେ ଥିବା ଫରକ ମଧ୍ୟ ଆପଣ ଜାଣିପାରିବେ। ପୁରୁଣା ଛବିଳ ମଧୁ ବର୍ଣ୍ଣବୋଧର କଭର ପେଜ୍ରେ ବିଲେଇର ଚିତ୍ର ଥିଲା, କିନ୍ତୁ ନୂଆ ବର୍ଣ୍ଣବୋଧ କଭର ପେଜ୍ରେ ସ୍ଥାନ ପାଇଛି ହରିଣର ଚିତ୍ର। ପୁରୁଣାରେ ଲେଖାଥିଲା ଛବିଳ ମଧୁ ବର୍ଣ୍ଣବୋଧ, ନୂଆରେ ଲେଖାଯାଇଛି କେବଳ ବର୍ଣ୍ଣବୋଧ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ଓଡ଼ିଆ ବର୍ଣ୍ଣବୋଧର ଏହି ନୂଆ ସଂସ୍କରଣକୁ ରବିବାର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 1901 ମସିହା ବର୍ଣ୍ଣବୋଧ ସଂସ୍କରଣରେ କଭର ପେଜ୍ରେ ହରିଣ ଚିତ୍ର ଥିଲା, ପରେ ତାକୁ ହଟାଇ ବିଲେଇ ଚିତ୍ର ରଖାଯାଇଥିଲା। ଏବେ ପୁଣି ସେଇ ପୁରୁଣା ବହିର ହରିଣ ଚିତ୍ରକୁ ରଖାଯାଇଛି। ଏଥିରେ କୌଣସି ନୂତନତ୍ୱ ନାହିଁ। ପୁରୁଣା ପୁସ୍ତକର ମୌଳିକତା, ଅକ୍ଷର ଓ ଭାଷାର ସରଳତାକୁ ଅତୁଟ ରଖାଯାଇଛି। ଏହି ନୂଆ ସଂସ୍କରଣରେ କେବଳ ପ୍ରଥମ ପୃଷ୍ଠାକୁ ସ୍ୱତନ୍ତ୍ର ଭାବେ ସଜ୍ଜିତ କରାଯାଇଛି।